ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ସାଙ୍ଗମାନେ, ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି ମହାଶିବରାତ୍ରି ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍ଟା ସେୟାର କରିଥିଲି। ଆଜି ମୁଇଁ ସେୟାର କରିଛି ଇଭିନିଂ ବ୍ଲଗ୍ଟା। ଭିଡ଼ିଓଟା ବହୁତ ଲେଟ୍ ହେଇଗଲା, ମାନେ ବହୁତରୁ ବହୁତ ଲେଟ୍ ହେଇଗଲା। ସରି ଫର୍ that. ଆଉ ନେକ୍ସଟ ଟାଇମ୍ ଟ୍ରାଏ କରମି ଯେ ଭିଡ଼ିଓଟା ମାନେ ଜଲ୍ଦି ଜଲ୍ଦି ସେୟାର କରବା କାଜେ। ହେନ୍ତା କିଛି କାମ ରହିଗଲା, ତ ହେଥିଲାଗି ମୁଁ ଟିକେ ସେୟାର ନି କରିପାରିଲି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ଆଉ ମୋର ତ ଉପାସ ଥିଲା, ତ ମୁଇଁ କିଛି ନି ଖାଇଥି, ଜଷ୍ଟ ଏନ୍ତା ଖାଲି ଜୁସ୍ ଟିକେ ପିଇଥିଲି। ତ ବାବୁର ବାପା କହିଲେ, ଚାଲ ୱାଟରମେଲନ୍ କାଟିଦିଅ, ତରବୁଜ କାଟିଦିଅ ଯେ ବାବୁର ବହୁତ ପସନ୍ଦ ତରବୁଜ। ଆଉ ଛୁଆମାନେ କାଣା ନା ନୂଆ ନୂଆ ଜିନିଷ ଟ୍ରାଏ କଲେ ସେମାନେ ବହୁତ ଖୁସି ହେସନ୍। ଆଉ ବାବୁ ତରବୁଜ ମାନେ ତାକେ ଜୁସ୍ କରିକି ଦେସି, ବଟ୍ ଆଜି ତାକେ ମୁଇଁ କାଟିକିନା ପିସ୍ କରିକି ଦେମି ତାକେ ଆଜି ଖାଇବା। ନୂଆ ଜିନିଷ ଟେଷ୍ଟ କରିବା ବୋଲେ ତାକେ ଦଉଛେ ମୁଇଁ ଏଇଟା ଆଜି। ତ ହେଥିଲାଗି ସେ little bit of black salt ପକେଇଦେମି ସେନେ ଆଉ ତାକେ ଦେଇଦେମି। ତ ଏଇଟା ପିସ୍ ପିସ୍ କାଟି ଦଉଛେ, ତ ମଞ୍ଜି ବି ତାର ସାଇଡ଼୍ରେ ସାଇଡ଼୍ କାଟିଦେମି ମୁଇଁ। ଆଉ ସନ୍ଧ୍ୟାରେ ଆଜି ଆମେ ଯିମୁ ମନ୍ଦିର, କାହିଁକି ଇନେ ସେ ମାନେ ସେ ଜାଗର ନି ରଖନି ନା, ତ ହେଥିଲାଗି ମୋତେ ବହୁତ ଇଚ୍ଛା ଜାଗର ରଖବା କାଜି, ବଟ୍ ଜାଗର ନି ରଖିପାରେ। ୱାଟରମେଲନ୍ ଖାଇବୁ? ମା କେ ଟିକେ ଦେବୁ କେ? ହେଁ, ବାପା କେ ଟିକେ ଦେବୁ କେ? ହେଁ, ବାପା କେ ଟିକେ ଦେବୁ କେ, ମା କେ ଟିକେ ଦେବୁ କେ? ତୁଇ ଖାଇବୁ? ଖାଇ ଦେଖ, ଖାଇ ଦେଖ। ବାପା କେନ୍ତା ଖାଇଲେ ନା ଦେଖ, ଖାଇ ଦେଖ। Very good, tasty, yummy. यार देख तो, यार देख, यम्मी यम्मी ଟିକେ ବୋଲ ଦେ, ୟମ୍ମି ୟମ୍ମି। ଆମେ ସବୁ ତରବୁଜ ଖାଇସାରିଲା ପରେ ପଳେଇ ଆସିଲି କିଚେନ୍କେ। ତ ମୁଇଁ ରାତିରେ ଡିନର୍ ପ୍ରୋଗ୍ରାମ୍ ଥିଲା ଆଜି ପୁରୀ ଆଉ ଆଲୁ ତରକାରୀ। ବାବୁର ବାପାକେ ପୁରୀ ଆଉ ଆଲୁ ତରକାରୀ ବହୁତ ପସନ୍ଦ। ମୁଇଁ ତାଙ୍କେ ମାନେ ଭାତ କରିଦେମି ଭାବୁଥିଲି, ବଟ୍ ବାବୁର ବାପା କହିଲେ it's okay, ସାଙ୍ଗେ ଖାଇଦେମା ସବୁ। ତ ପୁରୀ ଆଉ ଗୁରସ୍ ମୁଇଁ ଖାଇମି ଆଉ ପୁରୀ ଆଉ ତରକାରୀ ବାବୁର ବାପା ଖାଇବେ, ବାବୁର ବାପା ବାବୁ ଦୁଇ ଜଣ ଖାଇବେ। ତ ହେନ୍ତା କରିକିନା ଏଇଟା ମୁଇଁ ଏବେ ଅଟା ଚଟକି ଦଉଛେ। ଏଇଟା ଚଟକି ଚୁଟକା ଦେଇକିନା ତାପରେ ଫ୍ରେଶ୍ ହେଇଯିମି ଆଉ ତାପରେ ପୂଜା ପାଠ ଟିକେ କର୍ମି ଆଉ ତାପରେ ଆମେ ଯିମୁ ମନ୍ଦିରକେ। ତ ମନ୍ଦିର ଫୁଲ୍ ଭ୍ୟୁ ଦେଖାମି, ତ ସେଥିଲାଗି ଟିକେ ବି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଫାଇନାଲି ଏଇଟା ଆମେ ଅଟା ଚଟକି ଦେଇଛେ ଆଉ ଗୋଟେ ଆଡ଼େ ଆଲୁ ସିଝେଇଛେ, ଆଲୁ ତରକାରୀ କରିଦେବି।
ଦେଖିବେ।
ଆର୍ ଏବେ ଆମେ ଯାଉଛୁ ରେଡ଼ି ହେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଃ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। जगन्नाथ स्वामी नयनपथगामी भवतु मे। ओम शांति शांति शांति।
ନମ କରିଦେ, କହ ପ୍ରଭୁ ହେ ଭଗବାନ, ମୋତେ ବୁଦ୍ଧି ଦିଅ, ମୋତେ ପାଠ ଦିଅ, ମୋତେ ଭଲସେ ରଖିଥାଅ।
ଆଉ ମୁଡ଼େ ମାର ବୁଆ, ମୁଡ଼େ ମାର ବୁଆ। ଦେବି ଦେବି ଆଡ଼ା ମୁଡ଼େ ମାର ବୁଆ, ମୁଡ଼େ ମାର। ନମ କର, ନମ କର। ମତେ ପାଠ ଦିଅ ବଲ। ଚାଲ ଚାଲ, ନମା ଚାଲ। ଫାଇନାଲି ଫ୍ରେଣ୍ଡସ୍, ଘରେ ପୂଜା ପାଠ ସବୁ ସରେଇଦେଲି ନା, ଏବେ ଯାଉଛୁ ଆମେ ମନ୍ଦିର।
ଆମର୍ ସୋସାଇଟି ନୁ କେତେ 3-4 କିଲୋମିଟର ପାଖାପାଖି ହେବା ହେନ୍ତା ଗୋଟେ ଶିବ ମନ୍ଦିର ଅଛି ସେନେ। ତ ସେନିକି ଯିମୁ ଏବେ ଟିକେ ଦର୍ଶନ କରି। ଚାଲ ମୁଇଁ ଆପଣମାନଙ୍କୁ ଦେଖାମି ଆମେ କେନ୍ ମନ୍ଦିର ଯାଉଛୁ ଯେ। ଆଉ ଅଲରେଡ଼ି ମୁଇଁ ଅଟା ଉଟି ଚଟକି ଦେଇଛେଁ ଆଉ ଆଲୁ ଗୁଲା ବି ସିଝେଇ ଦେଇଛେଁ ଅଲରେଡ଼ି। ଆସିଲେ ସେମାନଙ୍କ କାଜେ ମୁଇଁ ଡିନର ପ୍ରିପାରେସନ୍ କରି ବସବି। ଚାଲ ଯିମା ଆମେ ମନ୍ଦିରକେ ଏବେ। ବାବୁ, ତୁଇ କାଣା ଧରିଛୁ ବେଟା? ଲାଇଟ୍ ଧରିଛୁ। ଆଉ ଏଇଟା ଦେଖ, ଇଆଡ଼େ ଦେଖ। ତମେ କାଇଁ ପଛଆଡ଼େ କରିଛ? ହାଇ କହିଦିଅ, ହ୍ୟାପି ଶିବରାତ୍ରି କହିଦିଅ।
ହ୍ୟାପି ମହାଶିବରାତ୍ରି।
ଏବେ କେନି ଯାଉଛୁ ବାପା ଏଇନା ଆମେ? କେନି ଯାଉଛୁ ଗୋ? ସ୍କୁଟିରେ କେନିକି ଯିମା ବାପା ଆମେ? ମନ୍ଦିର ଯିମା। ମନ୍ଦିରରେ କାଣା ମାଗବ ବାପା? ୱାଟରମେଲନ ମାଗବୁ ତୁଇ? ଚାଲ ଚାଲ, ଯିମା ଚାଲ। ଇନେ କେନେ ରଖିଦିଅ ନା। ଇନେ ଅଛି ଯେ ଗ୍ୟାପ୍ଟେ ରଖିଦିଅ ଇନେ। ରଖିଦିଅ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ମନ୍ଦିର ଆସିଲା ପରେ ଯେନ୍ ଶାନ୍ତି ମିଲ୍ସି, ଯେନ୍ ଖୁସି ମିଲ୍ସି, ସେ ଖୁସି ଦୁନିଆରେ କେନେ ବି ନି ମିଲେ। ବହୁତ ଶାନ୍ତି ମିଲ୍ସି ମନ୍ଦିରକେ ଆସିକିନା। ଆଉ ସପ୍ତାହକେ ୱାନ୍ସ ଆମେ ଏନି ହାଉ ମନ୍ଦିରକେ ଆଇସୁ ହିଁ ଆଇସୁ। ମନ୍ଦିର ବହୁତ ଭଲ ଲାଗ୍ସି।
ଗାଡ଼ି ପିନ୍ଧୁଛନ୍ ନା?
ଏ ଭାଇ।
ତ ବାବୁ ପାଣି ଏଟା।
ଏ ମାଛ ଦେଖ ବେଟା, ମାଛ, ମାଛ। ହେ ଦେ, ଦେ, ହେ, ମାଛ ଦେଖ, ମାଛ ଦେଖ, ମାଛ, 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 ମାଛ ଦେଖିଲୁ? ମାଛ ଦେଖିଲୁ, ମାଛ? ମାଛ ଦେଖିଲୁ?
ବାବୁ, ଆରେ ବାବୁ।
ଏଇଟା ଯେନ୍ ଲାଇନ୍ ଠିଆ ହେଇଛନ୍, ଏଇଟା ଦର୍ଶନ ଲାଇନ୍। ଆଉ ବହୁତ ଭିଡ଼ ଥିଲା, ମାନେ ବହୁତରୁ ବହୁତ ଭିଡ଼ ଥିଲା ଏଇ ମନ୍ଦିରଟା। ଏଇ ମନ୍ଦିର ମୋଷ୍ଟ ପ୍ରୋବାବଲି ସବୁବେଲେ ଭିଡ଼ ରହିସି। ମନ୍ଦିର ବହୁତ ପ୍ରତିଷ୍ଠା ମନ୍ଦିରଟେ, ଆଉ ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଆସିକିନା। ଦର୍ଶନ କରିସାରିଲା ପରେ ପଲେଇ ଆଇଲୁ ଏଇଟା ଆମେ ଭୋଗର ଲାଇନରେ ଠିଆ ହେବାର କାଜେ। ମୁଇଁ ସାଇଡ଼ରେ ଠିଆ ହେଇଥିଲି, ମୋର ସାଇଡ଼ରେ ମୋ ହଜବେଣ୍ଡ ଠିଆ ହେଇଥିଲେ।
को सिखाने की समय आ गया है।
ବାବୁର ବାପା ଖାଇ ବସଲେ ନା। ବାବୁ, ଖାଇଦେ ବେଟା ଭୋଗ କେ ବାପା, ହଁ ଫିନିଶ କରିଦେ ବେଟା ଭୋଗ, ହଁ ବେଟା।
जिन लोगों के बारे में किया है उनके दिमाग कई 4 से 5 गुना ज्यादा प्लास्टिक है। ये हर जगह है, ये हवा में।
ଏବେ ଗୋଟେ ମନ୍ଦିର ଦର୍ଶନ କରିସାରିଲା ପରେ ପଲେଇ ଯାଉଛୁ ଏଇଟା ଆଉ ଗୋଟେ ମନ୍ଦିରକେ। ସେ ପାଖାପାଖି ଏକା ଦୁଇ ତିନିଟା ମନ୍ଦିର ଥିଲା, ତ ଭାବିଲୁ ଯେ ସବୁ ମନ୍ଦିରକେ ଟିକେ ଦର୍ଶନ କରିଦେସୁ ବୋଲିକିନା। ଆଉ ଇ ମନ୍ଦିରକେ ଯେନ୍ ଆଇସିଲୁ ଆମେ ଯେ ଇ ମନ୍ଦିର ସେ ମନ୍ଦିର ବି ବହୁତ ମାନେ ବହୁତ ଭିଡ଼ ଥିଲା। ଇଭେନ୍ ଚାଲବାକେ ବି ଜାଗା ନାଇଁ ଏତ୍କି ଭିଡ଼ ଥିଲା। ଆଉ ପାର୍କିଂର ତ କୁହନି ନା, ଏତେ ଭିଡ଼ ଥିଲା ପାର୍କିଂ। ଧରସକଲେ ଗୋଟେ ଜାଗାଟେ ସାଇଡ଼୍ରେ ମାନେ ଗୋଟେ ଲୋକ ବାହାର କରିଥିଲା ତାର ଗାଡ଼ି, ତ ଆମେ ସେ ଜାଗାରେ ପାଇଲୁ ପାର୍କିଂ କରବା କାଜି। ଆର୍ ଏନେ ଆମେ ଗାଡ଼ିକେ ପାର୍କିଂ କରିଦେଲୁ। ଆଉ କାର୍ରେ ଯଦି ଇ ଜାଗାକେ ଆସ୍ମୁ ବୋଲେ ତ ତମେ ରହିଗଲ ନା, ତାରପରେ ଆର୍ ସେନୁ ତମେ ଖସରି ନି ପାର ନା। ହେତିଲେ ଆମେ ସବୁବେଲେ ଯେନ୍ ଜାଗାକେ ଯାଇସୁଁ ପ୍ରିଫର୍ କରସୁଁ ସବୁବେଲେ ସ୍କୁଟିରେ ଯିବା ପାଇଁ। ସ୍କୁଟି ଛୋଟିଆ ମୋଟିଆ ଗଲିରେ ବି ହେଲେ କାଣା ସ୍କୁଟି ଆରାମସେ ପଶି ଯାଇସି କିନି। ଆଉ କାର୍ରେ କାଣା ତମକେ ୱେଟ୍ କରବାକେ ପଡ଼ବା, ଏନି ହାଉ କିଏ ଗୋଟେ ଗଲେ ସେ କାର୍ରେ ତ ପାର୍କିଂ କରବ କି ପାର୍କିଂ ବଡ଼ ଜାଗା ଗୋଟେ ଦରକାର ପଡ଼୍ସି। ଆଉ ସ୍କୁଟିରେ କାଣା ଛୋଟିଆ ଜାଗାଟେ ରହିଗଲା ବେଲେ, ଦେଖ ଏଇଟା ସ୍କୁଟି ଜାଗା ପାର୍କିଂ କରିଛନ୍ ଜାଗା ସବୁ ଏଇଟା। ଆଉ ଛୋଟିଆ ଜାଗା ଗୋଟେ ରହିଗଲେ କାଣା ନା ସେଟା ଆରାମସେ ତମେ ପସେଇ ଦିଅ ସେନେ ଆଉ ରଖିଦିଅ ସ୍କୁଟି, ଆଉ ବହୁତ ସେଫ୍ ବି ଥିସି, ଆଉ କାର୍ ଟିକେ ଡର ବି ଲାଗ୍ସି।
ଏଟା ଦର୍ଶନ କାଜେ ଲାଇନ୍ ଏଟା। ଏଟା ଦର୍ଶନର ଲାଇନ୍ ଏଟା। ଆଉ ମନ୍ଦିରରେ ସେଦିନ ସବୁ ଭୋଗ ଏକା ବାଣ୍ଟା ଯାଉଥିଲା। ଦେଖ, ଏଇଟା ସବୁ ଯେତେ ଦର୍ଶନ କରିସାରିଲା ପରେ ସବୁବେଳେ ତଲେ ବସିକିନା ଏଇଟା ଭୋଗ ଖାଉଛନ୍, କେତେ ଆନନ୍ଦରେ ଭୋଗ ଖାଉଛନ୍। ଆମେ ଅଲରେଡ଼ି ସେନର ଭୋଗ ତ ମୁଇଁ ଧରି ଆଣିଥିଲି ଘରକେ, ନେଇ ଖାଇତେ, କାହିଁକି ପୂଜା କରି ସାରିଲା ପରେ ଏକା, ମହାଦୀପ ଚଢ଼ଲା ପରେ ଏକା ମୁଇଁ ଖାଇବାର ଥିଲା, ତ ନେଇ ଖାଇ ପାରିଲି।
ଏ ବେଟା, କେନ୍ ଆଇସ୍କ୍ରିମ୍ ଖାଇବୁ ବାପା? ଇ ବାଲା ଆଇସ୍କ୍ରିମ୍ ଖାଇବ? କୁଲଫି? କୋନ୍?
एक ही दे दो।
ଏକ ଦେ ଦେ। ଖା। ଚାମୁଚ ଦେ ବେଟା, ଚାମୁଚ ଦେବେ ଯେ। ବାବା ଏଠି ଦେବୁ। ଦେବେ, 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 ହରବର କାଇଁ ହଉଛୁ? କାଣା ଖାଉଛ? ଇଆଡ଼େ ଦେଖ, ଇଆଡ଼େ ଦେଖ, ଉପରେ ଦେଖ। କାଇଁ ଆଇସ୍କ୍ରିମ୍ ଖାଉଛ ବେଟା? କୋନ୍ ବାଲା? ଏଟା ନେଇ ବେଟା, କପ୍ ବାଲା ବେଟା। ବାପା ଏଠି ଦେବ କେ? ବାପା ଏଠି ଦେବ କେ? ବାପା ଏଠି ଦେଇଦିଅ।
ଫାଇନାଲି ଫ୍ରେଣ୍ଡ, ଦର୍ଶନ କରି ସାରିଲା ପରେ, ସବୁ ମନ୍ଦିରକେ ବୁଲି ସାରିଲା ପରେ, ମହାପ୍ରସାଦ ଖାଇ ସାରିଲା ପରେ ଆମେ ପଲେଇ ଆସିଲୁ ଘରକେ ଏଇଟା। ଆଉ ମୁଇଁ ଲାଗି ପଡ଼ଲି ଡିନର ପ୍ରିପାରେସନ୍ ଲାଗି। ବାବୁର ବାପା କହିଲେ ଯେ ମୁଇଁ ତରକାରୀ ରାନ୍ଧିଦେମି, ତୁ ୱରି ନି ହ, ଆଉ ତୁଇ ପୁରୀ କରି ପକା, କାହିଁକି ବାବୁର ବାପା ପୁରୀ କରି ନାଇଁ ଜାନନ୍। ତ ହେଥିଲାଗି ମୁଇଁ, ବାବୁର ବାପା ଫ୍ରେଶ୍ ହେଇଥିଲେ, ତ ମୁଇଁ ଅଲରେଡ଼ି ଫ୍ରେଶ୍ ହେଇକିନା ପଲେଇ ଆସିଥିଲି। ବାବୁ ମୋତେ ଡିଷ୍ଟର୍ବ ନି କରେ ବୋଲିକି ବାବୁକେ ଏଇଟା ସାଇଡ଼୍ରେ ମୋବାଇଲ ଦେଇ ଦେଇଥିଲି। ମୁଇଁ ବାବୁକେ ବହୁତ କମ୍ ମୋବାଇଲ ଦେସି, କାହିଁ ଛୁଆମାନେ ୱାନ୍ସ ସେମାନେ ଆଡ଼ିକ୍ଟେଡ଼ ହେଇଗଲେ ଟୁୱାର୍ଡ଼ସ୍ ଫୋନ୍, ସେମାନେ କାଣା ଅଛି, ତାପରେ ସେମାନଙ୍କୁ ଓଭରକମ୍ କରବାକେ ବହୁତ ଟାଇମ୍ ଲାଗ୍ସି। ତ ହେଥିଲାଗି ଯେତେବେଲେ ମୋତେ ଟିକେ ବେଶୀନୁ ବେଶୀ ଭିଡ଼ କାମ ପଡ଼ଲେ, ଆଉ ହେତେବେଲେ ଏକା ବାବୁକେ ମୁଇଁ ଫୋନ୍ ଦେସି, ନହେଲେ ଅଲମୋଷ୍ଟ ଟାଇମ୍ ତାକେ ମୁଇଁ ଟିଭିରେ ଏକା ତାକେ ମୁଇଁ ମାନେ ରହ ଏକା କହିସି ନା। ତ ଦେଖ, ଏଇଟା ବାବୁ ସାଇଡ଼୍ରେ ବସିଛେ ମୋର୍ ସାଇଡ଼୍ରେ, ଆଉ ଏଇଟା ମୁଇଁ ପୁରୀ ବନେଇ ଚାଲିଛେ। ତାପରେ ବାବୁର ବାପା ଫ୍ରେଶ୍ ହେଇକିନା ପଲେଇ ଆଇଲେ, କହିଲେ ଚାଲ ମୁଇଁ ଏବେ ଆଲୁ ତରକାରୀ କରିଦେ। ବାବୁର ବାପା ଆଲୁ ତରକାରୀ କରବାରେ ଲାଗି ପଡ଼ଲେ, ଆଉ ସାଇଡ଼୍ ବାଇ ସାଇଡ଼୍ ମୁଇଁ ତାଙ୍କ ସାଇଡ଼୍ରେ ପୁରୀ ଛାନୁଥିଲି। ଆଉ କାଣା ଅଛି ନା, ବହୁତ କମ୍ ଟାଇମ୍ ମିଲସି, କାଣା ନା ବାବୁର ବାପା କିଚେନ୍କେ ଆଏସନ୍ ବହୁତ କମ୍ନୁ କମ୍ ଟାଇମ୍। ଆଉ ଯେତ୍କି ବେଲେ ତାଙ୍କେ ଲାଗ୍ସି ଯେ ନାଇଁ ଚାଲ ମୁଇଁ ଆଜି ହେଲ୍ପ କରିଦେସି ବୋଲି, ସେତେବେଲେ ସେ ପଲେଇ ଆଏସନ୍। ଏଇଟା ଗୋଟେ ଭଲ୍ ଲାଗ୍ସି ଯେ ଲାଇଫ୍ରେ ଲାଇଫ୍ ପାର୍ଟନରଟା ବହୁତ ଜରୁରୀ। ଆଉ ଯଦି ଲାଇଫ୍ରେ ଭଲ୍ ଜୀବନ ସାଥିଟା ମିଲଲା ବେଲେ ସେ ଲାଇଫ୍ ମାନେ ଫୁଲଫିଲ୍ ହେଇଗଲା। ତ ମୁଇଁ ହ୍ୟାପି କି ମୁଇଁ ଭଲ୍ ଲାଇଫ୍ ପାର୍ଟନରଟେ ପାଇଛି ମୋର୍ ଲାଇଫ୍ରେ। ଯେତେବେଲେ ମୋତେ କିଛି ମାନେ ପ୍ରୋବ୍ଲେମ୍ସ ଆଇସି, ଜାଣା ଆଇସି, always my husband is side by me. I am happy for that. ଆଉ ବହୁତ ଖୁସି ଲାଗ୍ସି ଯେ ସେ ସବୁବେଲେ ମୋର୍ ସାଙ୍ଗେ ଥିସନ୍ ବୋଲିକିନା, ଛୋଟିଆ ମୋଟିଆ ଜାଗାରେ ବି ହଉ, ଅଲୱେଜ୍ ସପୋର୍ଟିଭ୍ ଫର୍ ମି। ଆଉ ସବୁ ୱାଇଫ୍ର ସପୋର୍ଟିଭ୍ ପର୍ସନ୍ ସବୁବେଲେ ଥିସନ୍ ହେଲା ହଜବେଣ୍ଡ। ଆଉ ମା ବାପା ତ ଅବଭିୟସଲି ଥିସନ୍ ହିଁ ଥିସନ୍, ବଟ୍ ଆଫ୍ଟର ମା ବାପା ହେଲା କାଣା କି ନା ଆମର ହଜବେଣ୍ଡ ଏକା ସାଇଡ଼୍ରେ ଥିସନ୍। ଆଉ ଏଇଟା ଦୁଇ ଲୋକ କଥା ହେଇକିନା, ମାନେ ମୁଇଁ ପୁରୀ ଛାଣିତେ ଯାଉଥିଲି ଆଉ ସେ ତରକାରୀ ରାନ୍ଧତେ ଯାଉଥିଲେ, ଏନ୍ତା କଥା ହେଇକିନା କେତେବେଲେ ସେ ତରକାରୀ ଆଉ ପୁରୀ ମାନେ ସରିଗଲା ଜଣା ବି ନାଇଁ ପଡ଼ଲା। ଆଉ ସାଇଡ଼୍ରେ ଏଇଟା ବାବୁ ବସିଛେ ଆଉ ମୋବାଇଲ ଦେଖୁଛେ, ଆଉ ତାକେ ମୁଇଁ କେତେବେଲେ ଏକଲା ନି ଛାଡ଼େ, ସେ ପାଖେ ପାଖେ ଏକା ଥିସି, ତାକେ ସାଇଡ଼୍ରେ କିଚେନ୍ରୁ ଟିକେ ସାଇଡ଼୍ ରଖିଦେଇଛେ, ସ୍ଲାବ୍ରେ ଏକା ବସେଇ ଦେଇଛେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଭଲ ଲାଗଲା ବେଲେ please do like, share, subscribe my channel. ଆଉ ପୁନିଆ ଭିଡ଼ିଓ ନାଇଁ ଦେଖବା ତ ଫଟାଫଟ ଯାଇକିନା ଦେଖିଦେବେ। ଭେଟମା ଗୋଟେ ନୂଆ ବ୍ଲଗ୍ରେ। Thanks for watching, bye.